Hello hy friends, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଏଇଟା ପୁରା ପଣସ ତରକାରୀ ଚାଲିଛି, କାରଣ ଏମିତିରେ ବି ପାଚିଲା ପଣସ ନା କେହି ବି ଆମର ଖାଇବାକୁ ଭଲ ପାଆନ୍ତିନି। ଝିଅ ଖାଏନି କି ମୁଁ ବି ଖାଏନି। ତ ପଣସ କଞ୍ଚାରେ ହିଁ ଆମେ ଖାଇବାକୁ ବହୁତ ହି ଭଲ ଲାଗେ ଆମକୁ। ସେଥିପାଇଁ ପଣସ ତରକାରୀ ଏଇଠି ଦେଖନ୍ତୁ ଚାଲିଛି। ତ finally ଆମେ Khorda ଯେଉଁଠି ଆମର mallକୁ ଆସିବୁ ବୋଲି ଟିକେ ଭାବୁଥିଲୁ, କିନ୍ତୁ ଆସିପାରିନଥିଲୁ। ଆଜି କିନ୍ତୁ finally ଟିକେ ଆସିଗଲୁ ସନ୍ଧ୍ୟାବେଳେ। ତ ଆସିବା ପୂର୍ବରୁ ଆପଣଙ୍କ ପାଇଁ video actually ମୁଁ କିଛି ବନେଇ ପାରିନି ଏତେ ସ୍ପିଡ଼ରେ, କିନ୍ତୁ ଏବେ ଆସିଛି mallକୁ। ତ ଦେଖୁଥିବେ mallରେ କେତେ କ'ଣ ଜିନିଷ। ତ ପୁରା ଭିତରଟା ଆପଣମାନଙ୍କୁ ପୁରା ଭଲରେ ବୁଲେଇକି ଦେଖେଇ ଦେଉଛି। ଆପଣମାନେ ବି ଚାଲନ୍ତୁ, ମୋ ସାଙ୍ଗରେ ବୁଲନ୍ତୁ, ଦେଖନ୍ତୁ mallରେ କେମିତି କ'ଣ ଜିନିଷ ଅଛି। ଆଉ rate ବି ମୁଁ ହେବ ଯଦି ଆପଣମାନଙ୍କୁ ବି ଦେଖେଇଦେବି, ଆପଣମାନେ enjoy କରିବେ, ଜାଣିପାରିବେ କେମିତି କ'ଣ ରହୁଛି। ତ ଦେଖୁଥିବେ, kurti ଏରା ସବୁ ଅଛି 299ରେ। କିନ୍ତୁ ଆମେ ତ ଯାହା ବି ଆଣିଲୁ, ସେଇଟା ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ। କୁର୍ତ୍ତି ଏରା କାହିଁ ମୋତେ କିନ୍ତୁ ମାନେ ଏତେଟା ଭଲ ଲାଗିଲାନି। ତ ଯେହେତୁ ଯାଇଛୁ ଆମେ, ତ ଗୋଟେ ଗୋଟେ ଜିନିଷ ଭଲ ଲାଗିଲା। ମୋତେ ସବୁଠୁ specially ଭଲ ଲାଗିଲା ଛୋଟ ପିଲାଙ୍କ dress, ଯେଉଁଟାକି ଆପଣମାନେ ଆଗକୁ ଦେଖିପାରିବେ। ଏସବୁ କିନ୍ତୁ kurti item ଥିଲା, ଆଉ ବାକି ଏଠି ଚୁନିରେ ଥିଲା। ଏଇଟା ହେଉଛି ନା ତଳ floor. ତଳ ଫ୍ଲୋରରେ କେବଳ ladies item ଅଛି, ଆଉ ଉପରେ ବି ଆପଣମାନଙ୍କୁ ଦେଖେଇବି, ସେଠି gents item ଅଛି। ତାପରେ ଅଛି ଛୋଟ ପିଲାଙ୍କର, ଏମିତି ସବୁ ରହିଛି section. ତ ବେଶୀ ବଡ଼ ନାହିଁ mallଟା, କିନ୍ତୁ ତଥାପି ଚଳିବ, ବହୁତ ହି ଭଲ ଅଛି। ଏଇଟା ହିଁ ଝିଅ ଧରୁଛି, ଏଇଟା ଆଣିବ ବୋଲି pant ଗୋଟେ, ଯେ ମାମା ଏଇଟା ନେବା, tuition coaching ଫୋଚିଂ ପିନ୍ଧିକି ଯିବାକୁ ତାକୁ ଟିକେ ଦରକାର ହେଉଛି। ତ ଏଇଟା ଯେହେତୁ ଇଲାଷ୍ଟିକ୍ଟା ଅଛି, ମୋତେ ଲାଗିଲା ନାହିଁ ଭଲ ଲାଗିବ, ତ ଏଇଟା ନେଇଗଲୁ, ସେଥିପାଇଁ ଏଇଟା ଆଣିଦେଲୁ। ଆଉ କିଛି top ତା ପାଇଁ ମୁଁ ଦେଖୁଛି। ତ କେମିତି କ'ଣ ମୁଁ ଦେଖୁଛି ଆଉ enjoy କରୁଛି, ସେଇଟା ଆପଣମାନେ ବି ଚାଲନ୍ତୁ enjoy କରନ୍ତୁ ମୋ ସହିତ। କାରଣ ମୁଁ କିଛି କହିଲେ ଆପଣମାନେ ହୁଏତ ଦେଖିକି ଜାଣିପାରିବେନି, କିନ୍ତୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସବୁ ଜିନିଷ କେତେ ସୁନ୍ଦର ଭାବରେ ଅଛି ଆଉ mallରେ କ'ଣ ସବୁ ଅଛି। ତ ଆପଣମାନେ enjoy କରନ୍ତୁ ଭିଡ଼ିଓଟାକୁ। ଯଦି video ଭଲ ଲାଗିବ, please like, share, comment କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ channel ନୂଆ ଅଛନ୍ତି, please ଟିକେ ଚ୍ୟାନେଲକୁ subscribe କରିବେ। ଆଉ comment ସେକ୍ସନରେ ନିହାତି ଭାବରେ କହିବେ ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗିଲା। ନିହାତି ଭାବରେ comment ସେକ୍ସନରେ ନିହାତି ଭାବରେ ଜଣାଇବେ, top ଭଲ ଲାଗିଲା ନା ଅଲଗା କିଛି ଭଲ ଲାଗିଲା। ମୋତେ ତ finally ମାନେ କ'ଣ ଭଲ ଲାଗିଲା, ସବୁଠୁ ମୋତେ ଛୋଟ ପିଲାଙ୍କ ଡ୍ରେସ୍ଟା ହିଁ ଭଲ ଲାଗିଲା, ଯେଉଁଟାକି ଅଛି ଆଗକୁ, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ହି ବଢ଼ିଆ ଅଛି। ଛୋଟ ଛୁଆଙ୍କ dress ନା ବହୁତ ହି ସୁନ୍ଦର ଅଛି। ତ ସେଇଟା ହିଁ ମୋତେ ବେଶୀ ଭଲ ଲାଗିଲା। ତ ଚାଲନ୍ତୁ ଦେଖିପାରିବେ।
ଦେଖନ୍ତୁ, ଆମେ ଆସିକିରି ପାଇଗଲୁ ଛୋଟ ପିଲାଙ୍କ କାଉଣ୍ଟରରେ, ଯେଉଁଟାକି ଛୋଟ ପିଲାଙ୍କର dress, ତ ଯେଉଁଟାକି ମୋର favourite, ଆପଣମାନଙ୍କୁ କହୁଥିଲି, ବହୁତ ହି ବଢ଼ିଆ ସେ ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର dress ହେଇଛି। ଛୋଟ ଛୁଆଙ୍କର ହିଁ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାରଣ ଏଇସବୁ ଛୋଟ ପିଲାଙ୍କର top ଅଛି ଆଉ pant ଅଛି, ଯାହା ବି ଅଛି ନା, ମୋତେ ଯାହା ବି ଏତେ ଜିନିଷ ଅଛି, ସବୁଠୁ best ମୋତେ ଛୋଟ ଛୁଆଙ୍କର ହିଁ ଲାଗିଲା। ତ ଯଦି କିଛି ନେବାର ଅଛି ନା, ଛୋଟ ପିଲାଙ୍କର ଆସିକି ନିଅନ୍ତୁ। ଆଉ ସବୁ ତ waste ବୋଲି ମୁଁ କହିବି। କେବଳ ଛୋଟ ପିଲାଙ୍କର ହିଁ ମୋତେ best ଲାଗୁଛି। ଆପଣମାନେ ଛୋଟ ପିଲାଙ୍କର ହିଁ ଆସିକି ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ମୋ ସୁନ୍ଦରୀମାନଙ୍କ ପାଇଁ ତ ମୁଁ ଭାବିଛି ଯେତେବେଳେ dress ନେବି ନା, ଏଇଠି ହିଁ ଆସିକି ନେଇଯିବି, କାରଣ ମୁଁ online order କରିବାକୁ ପଡ଼ିବନି। ଆଉ ଏଇଟା ହିଁ ସବୁଠୁ ମୋତେ ବେଶୀ ଭଲ ଲାଗିଲା, କାହିଁକି ନା ଛୋଟ ଛୁଆଙ୍କର ଏତେ ସୁନ୍ଦର ସୁନ୍ଦର skirt ଅଛି, pant ଅଛି, ତ ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ଆମେ କିଛି ଆଣିବା ମାନେ ପ୍ରପୋଜାଲରେ ଏତେଟା କିଛି ଆଣିବା ପାଇଁ ଆମେ ଯାଇନଥିଲୁ, ତ ଭାବିଥିଲୁ ଖାଲି ଟିକେ ବୁଲାବୁଲି କରିବା, ଦେଖିବା ଯଦି କ'ଣ କିଛି ହେବ, ଏମିତି ଗୋଟେ ଦୁଇଟା ଆଣିବା। ତ ସେଥିପାଇଁ ଏଇଟା କିଛି ଆଣିଲୁନି ବେଶୀ କିଛି। ବାସ୍ ଝିଅର ଦୁଇଟା top ଆଉ pant ଆସିଲା, ଆଉ ଦୁଇଟା shirt ଆସିଲା, ମାନେ shirt ଆସିଲା। ତ ଏତିକି ହିଁ ଆସିଲା, ଆଉ କିଛି ନାହିଁ। ତ ପଳେଇ ଆସିଲୁ ସେଥିପାଇଁ। ତ ଏଇସବୁ ଜିନିଷ କିନ୍ତୁ ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ next time ଗଲେ ନା, ଛୋଟ ଛୁଆଙ୍କ dress ହିଁ ମୁଁ ଆଣିବି, କାରଣ ଏତକ ହିଁ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ ପ୍ୟାଣ୍ଟଟା, ଦେଖନ୍ତୁ ଛୋଟ ପିଲାଙ୍କ pant କେତେ, ପୁଅ ପିଲାଙ୍କର ବହୁତ ହି ବଢ଼ିଆ ଅଛି। ସବୁ cute cute ଲାଗୁଥାଏ। ତ ଛୋଟ ଛୋଟ ଦେଖିକି ମାନେ ଖୁସି ଲାଗୁଥାଏ, ବଢ଼ିଆ ଲାଗୁଥାଏ।